ନମସ୍କାର ଦର୍ଶକ ବନ୍ଧୁ, ସାହୁସ୍ ଫ୍ୟାମିଲି ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମ ହ୍ୱାଇଟ୍ ଫ୍ୟାମିଲିର କିଛି ଜଣ ମେମ୍ବରଙ୍କ ଅନୁରୋଧ କ୍ରମେ ଆମେ ଆଜି ନେଇ ଆସିଛୁ ଡାଲମାର ରେସିପିଟିକୁ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ଡାଲମା ବନାଇବା ପାଇଁ ହେଲେ ଆମକୁ ପ୍ରଥମେ ବିଭିନ୍ନ ପ୍ରକାରର ପନିପରିବା ଆଣିବାକୁ ପଡ଼ିବ। ପନିପରିବାରେ ମୁଁ ନେଇଛି ଆଳୁ, ସାରୁ, ଅମୃତଭଣ୍ଡା, ଗାଜର, ଟମାଟୋ, ବାଇଗଣ, ବୋଇତାଳୁ ଆଉ ଧନିଆ ପତ୍ର। ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ଡାଲମା ଦରକାର, ସେଇ କ୍ୱାଣ୍ଟିଟିର ଆପଣ ପରିବା ମଧ୍ୟ ଆଣିବେ। ଆଉ ପରିବା ଗୁଡ଼ିକୁ କାଟିକି ଭଲ ଭାବରେ ତାକୁ ଧୋଇ ସାରିବା ପରେ କଡ଼େଇ ଗରମ କରି ସେଥିରେ ମୁଗ ଜାଇକୁ ଭାଜିବେ। ଅଳ୍ପ ଉଷୁମ କରିବେ, ବେଶୀ ସମୟ ଭାଜିବେ ନାହିଁ। ମୁଗ ଡାଲି ଭାଜି ସାରିବା ପରେ କାଟିକି ରଖିଥିବା ସବୁ ପନିପରିବାକୁ ପ୍ରେସର କୁକରରେ ଦେବେ। ଆଉ ମନେ ରଖିବେ, ଅମୃତଭଣ୍ଡା ବେଶୀ ପକାଇବେ ନାହିଁ, ନହେଲେ ଡାଲମାଟି ଆମର ପାଣିଚିଆ ଲାଗିବ, ବେଶୀ ମାନେ ବହଳିଆ ହେବନି। ସବୁ ପନିପରିବା ପକାଇ ସାରିବା ପରେ ସେଥିରେ ମୁଗ ଡାଲି ଧୋଇକି ପକାଇବେ। ମନେ ରଖିବେ, ମୁଗ ଡାଲିକୁ ଭାଜି ସାରିବା ପରେ ହିଁ ଧୋଇବେ। ତାପରେ ପରିବାରେ ଅଳ୍ପ ପାଣି, ହଳଦୀ ଲୁଣ ଦେଇକି ପ୍ରେସର କୁକରଟିକୁ ବନ୍ଦ କରିଦେବେ। ପ୍ରେସର କୁକର 3ଟି ସିଟି ଦେଇସାରିବା ପରେ ଗ୍ୟାସକୁ ବନ୍ଦ କରିବେ। ଦେଖନ୍ତୁ, ପରିବା ଗୁଡ଼ିକ କେମିତି ସିଝି ଯାଇଛି। ଆଉ ତାପରେ ସେଥିରେ ଉପରୁ ଉପରୁ ଯେଉଁ ପାଣି ଗୁଡ଼ା ଥିବ, ତାକୁ ଗୋଟେ ଜାଗାକୁ କାଢ଼ିଦେବେ। ସିଝା ପରିବା ଗୁଡ଼ିକୁ ବଡ଼ ଚାମଚ ସାହାଯ୍ୟରେ ତାକୁ ଧୀରେ ଧୀରେ ଚାପିକି, ଯାହାଦ୍ୱାରା ପରିବା ଗୁଡ଼ିକ ଟିକେ ଖଣ୍ଡ ଖଣ୍ଡ ହୋଇଯିବ ଆଉ ଟିକେ ବହଳିଆ ମଧ୍ୟ ହେଇଯିବ। ଆଉ ତାପରେ ସେଇ ପନିପରିବା ଗୁଡ଼ିକୁ ଗୋଟେ ଜାଗାକୁ କାଢ଼ିଦେବେ। ପୁଣି ପ୍ରେସର କୁକରଟିକୁ ଧୋଇକି ବସାଇଦେବେ। ପ୍ରେସର କୁକର ଗରମ ହେଇସାରିବା ପରେ ସେଥିରେ ଶୁଖିଲା ଲଙ୍କା, ତେଲ, ତେଜପତ୍ର ଏବଂ ଫୁଟଣ ଦେବେ। ଆଉ କିଛି ମସଲା ପାଉଡ଼ର ଦେବେ, ଯେମିତିକି ଜିରା ପାଉଡ଼ର ଆଉ ଡାଲମା ପାଉଡ଼ର ଏବଂ ଲଙ୍କାଗୁଣ୍ଡ ମଧ୍ୟ ସେଥିରେ ଦେବେ। ତାପରେ ତାକୁ ଭଲ ଭାବରେ ଗୋଳେଇକି ସିଝେଇକି ରଖିଥିବା ପନିପରିବା ଗୁଡ଼ିକୁ ସେଥିରେ ଦେଇଦେବେ। ଦେଖନ୍ତୁ, ଡାଲମାଟି ଆମର ବଘରା ହେଇସାରିବା ପରେ କେତେ ସୁନ୍ଦର ଦେଖାଯାଉଛି। ଆଉ ତାର ଯେଉଁ ଡାଲମାର ଯେଉଁ ଦେଖନ୍ତୁ କେମିତି ମାନେ ବହଳିଆ ଅଂଶଟା ରହିଛି, କ'ଣ ପାଇଁ? କାରଣ ପରିବା ଗୁଡ଼ିକୁ ଆମେ ଭଲ ଭାବରେ ତାକୁ ସିଝେଇଛେ ଆଉ ତା ସହିତ ସେଥିରେ ଅମୃତଭଣ୍ଡା ଅଧିକ ପକେଇନେ। ଡାଲମାଟି ବଘରି ସାରିବା ପରେ ତାକୁ ଗୋଟେ ଜାଗାକୁ କାଢ଼ିଦେବେ। ଆଉ କାଢ଼ି ସାରିବା ପରେ ସେଥିରେ ଜିରା ଗୁଣ୍ଡ ଦେବେ। ଆଉ ଜିରା ଗୁଣ୍ଡ ଦେଲା ମାନେ ସାଙ୍ଗେ ସାଙ୍ଗେ ତାକୁ ଗୋଳେଇବେ ନାହିଁ, କିଛି ସମୟ ପାଇଁ ଛାଡ଼ିଦେବେ, ତାପରେ ଜିରା ଗୁଣ୍ଡଟିକୁ ଗୋଳେଇବେ। ଆମର ଏଇଠି ରେଡ଼ି ହେଇଗଲା। ବିଭିନ୍ନ ପନିପରିବା ପକାଇ ଯେଉଁ ଡାଲମାଟା କରାହେଇଥିଲା, ଏଇଠି ରେଡ଼ି ହେଇଗଲା। ତାପରେ ତାକୁ ଗୋଟେ ଜାଗାକୁ କାଢ଼ିଦେବେ। ଏଇ ମୁଗ ଜାଇ ଡାଲମାଟି ଆପଣମାନେ ଅରୁଆ ଭାତ ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ଆମମାନଙ୍କୁ ସେୟାର କରିବେ ଆମମାନଙ୍କୁ।